ୟେଦୁରପ୍ପାଙ୍କ ଶପଥ ଗ୍ରହଣ ଉତ୍ସବକୁ ବିରୋଧ କରି କର୍ଣ୍ଣାଟକ ବିଧାନସଭା ପରିସରରେ ବର୍ତ୍ତମାନ ଯାହା ଖବର ଆସୁଛି, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ବରିଷ୍ଠ ନେତା ଗୁଲାମନବୀ ଆଜାଦଙ୍କ ସହ ବହୁ ବରିଷ୍ଠ ନେତା ଏହି ଧାରଣାରେ ବସିଛନ୍ତି। ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଜେଡିଏସ୍ ନେତା ଦେବେଗୌଡ଼ା ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଛନ୍ତି, କଂଗ୍ରେସ ଧାରଣାରେ ସାମିଲ ହୋଇଛନ୍ତି। ପ୍ରଶାନ୍ତ, ଇଏ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ମୁଁ ଆପଣଙ୍କ ପାଖକୁ ଫେରିବି ପ୍ରଶାନ୍ତ, ଯେ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଅନେକ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଯେ ପ୍ରକୃତରେ ଇଏ ଝୁଲା ବିଧାନସଭା ହେବା ପରେ ବିନା ହର୍ସ ଟ୍ରେଡିଂରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିପାରିବନି, ଏକଥା ମଧ୍ୟ ରାଜନୈତିକ ପଣ୍ଡିତମାନେ ଆଲୋଚନା କରିଛନ୍ତି। ଏବଂ ଦୀର୍ଘ ଦିନର ସମୟ ସୁପ୍ରିମକୋର୍ଟ ମଧ୍ୟ ଇଏ ପ୍ରଶ୍ନ କରିଛନ୍ତି ଯେ 15 ଦିନ କ'ଣ ପାଇଁ, ଇଏ 15 ଦିନ ଏକ ବଡ଼ ସମୟ, କୋଉଠି ନା କୋଉଠି ବିଜେପି ଗୋଟେ କମ୍ଫର୍ଟ ଜୋନ୍ରେ ରହୁଛି, ହର୍ସ ଟ୍ରେଡିଂ କରିବା ପାଇଁ ବହୁତ ସମୟ ମିଳୁଛି ବିଜେପି ପାଇଁ। କିନ୍ତୁ ଆଉ ଗୋଟିଏ ପଟରେ କଥା ଏଭଳି ଆଲୋଚନା ହେଉଛି ଯେ କିଛି ଲିଙ୍ଗାୟତ ନେତା, ଜେଡିଏସ୍ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, କଂଗ୍ରେସର କିଛି ଲିଙ୍ଗାୟତ ନେତା ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବା ପାଇଁ ଅରାଜି, ଯେଉଁ କଥା ଆପଣ କହୁଥିଲେ, ଯେଉଁ କଥା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏବଂ କିଛି ଲିଙ୍ଗାୟତ ନେତା ବିଏସ୍ ୟେଦୁରପ୍ପାଙ୍କୁ ମଧ୍ୟ ସମର୍ଥନ କରିବା ପଛରେ ରହିଛନ୍ତି। ତ ଇଏ ବିଜେପି ପାଇଁ ବାଟ କେତେ ସହଜ ହେବ, ଏକଥା ଆମେ ଜାଣିବାକୁ ଚାହିଁବୁ ପ୍ରଶାନ୍ତ ଆପଣଙ୍କଠାରୁ।
ଦେଖନ୍ତୁ, ଗୋଟେ ପଟେ ଆପଣ ଦୁଇଟି ଚିତ୍ର ବର୍ତ୍ତମାନ ଆମେ ଦେଖାଉଛେ। ଗୋଟେ ପଟେ ୟେଦୁରପ୍ପା ଶପଥ ଗ୍ରହଣ କରିବା ପରେ ବିଧାନସଭା ଯାଉଛନ୍ତି, ତାଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି ଏବଂ ମୁଣ୍ଡିଆ ମାରୁଛନ୍ତି, ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଯେ କଂଗ୍ରେସର ବିରୋଧ ସେଠି ଜାରି ରହିଛି। କଂଗ୍ରେସର ବରିଷ୍ଠ ନେତାମାନେ ଯେଉଁମାନେ ଅଛନ୍ତି, ଗୁଲାମନବୀ ଆଜାଦଙ୍କଠୁ ଆରମ୍ଭ କରି ଅଶୋକ ଗେହଲଟଙ୍କଠୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ସିଦ୍ଧରମୈୟା, ଏବଂ ସବୁ ନେତା ସେଠି ବିଧାନସଭା ସାମ୍ନାରେ ଧାରଣା ଦେଉଛନ୍ତି ଏବଂ ବିରୋଧ କରୁଛନ୍ତି। ତା ସହିତ ଜେଡିଏସ୍ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି।
ଆପଣ ଟିକେ ମୁଁ ଅଟକେଇବି ପ୍ରଶାନ୍ତ, ଟିକେ ଅଟକେଇବି। ସାର୍ଥକ ନାୟକ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କର୍ଣ୍ଣାଟକ ବିଧାନସଭା ଇଏ ଯେଉଁ ଚିତ୍ର, ବର୍ତ୍ତମାନ କଂଗ୍ରେସ ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ଆସନ୍ତାକାଲିଠାରୁ ଶୁଣାଣି ହେବାକୁ ଯାଉଛି। ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟପାଳଙ୍କ ସାମ୍ବିଧାନିକ ଅଧିକାର ଉପରେ, କ୍ଷମତା ଉପରେ କୌଣସି ଭାବରେ ହସ୍ତକ୍ଷେପ କରିନାହାନ୍ତି। ଏଠି ଆଇନର ଦିଗ କ'ଣ କହୁଛି ଏବଂ କିଭଳି ଭାବରେ ଆଗକୁ ଇଏ ମାମଲା ଚାଲିବ, କୋଉ ମୋଡ଼ ନେବ, ଆପଣ କ'ଣ ଦେଖୁଛନ୍ତି ଆଇନର ଦିଗ ବର୍ତ୍ତମାନ ଏ ସମୟରେ?
ଦେଖନ୍ତୁ, ସୁପ୍ରିମକୋର୍ଟକୁ ଯେତେବେଳେ ଅଧରାତିରେ ସେ ଯାଇକି ଗୋଟେ ପିଟିସନ ମୁଭ୍ କଲେ, ସୁପ୍ରିମକୋର୍ଟ କହିଲେ ଯେ ତା ଦେହରେ ଅପୋଜିଟ ପାର୍ଟି ବା ରେସ୍ପଣ୍ଡେଣ୍ଟ ନମ୍ବର 2 ଆଉ 3 କୁ ନୋଟିସ ନ ଦେଇ, ଶୁଣାଣି ନ କରି ସୁପ୍ରିମକୋର୍ଟ କୌଣସି ଡିସିସନ ନେବେନି। ଏବଂ ସୁପ୍ରିମକୋର୍ଟ ଏହା ମଧ୍ୟ କହିଲେ ଯେ ୟେଦୁରପ୍ପାଙ୍କର ଯୋଉ ଶପଥ ଗ୍ରହଣ ହଉଛି ତା ଦେହରେ କୌଣସି ଷ୍ଟେ ହବନି। 15 ଦିନ ଟାଇମ ତାଙ୍କୁ ଦିଆଯାଇଛି, ଫ୍ଲୋର ଟେଷ୍ଟରେ ସେ ତାଙ୍କର ନମ୍ବର ଗୁଡ଼ିକୁ ପ୍ରେଜେଣ୍ଟ କରିବେ ଏବଂ ସେ ଶପଥ ନେଇଛନ୍ତି। କଂଗ୍ରେସଙ୍କର ଗୋଟେ ଯୁକ୍ତି ଥିଲା ଯେ ସିଙ୍ଗଲ ଲାର୍ଜେଷ୍ଟ କୋଆଲିସନ ତାକୁ ଗଭର୍ଣ୍ଣର ଇନଭାଇଟ କରିବା ଉଚିତ। କିନ୍ତୁ ଗଭର୍ଣ୍ଣର ତାକୁ ଇନଭାଇଟ ନ କରିକି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଯିଏ ଇଭିନ୍ if majority ହଉନଥିଲା, ମ୍ୟାଜିକ ଫିଗର ହଉନଥିଲା, ତାକୁ ଇନଭାଇଟ କଲେ। ତାର ଯୋଉ ଭାଇରସ ଗୁଡ଼ିକୁ ଚ୍ୟାଲେଞ୍ଜ ହେଇଛି କୋର୍ଟରେ, କୋର୍ଟ ତାକୁ ତର୍ଜମା କରିବେ। ଇନ ଦ ମିନ୍ ଟାଇମ୍ ଯେହେତୁ there is no stay, Yediyurappa will go ahead. କିନ୍ତୁ 15 ଦିନ ଭିତରେ ଯଦି ୟେଦୁରପ୍ପା ଫ୍ଲୋର ଟେଷ୍ଟରେ ତାଙ୍କର ଯୋଉ ନମ୍ବର ଅଛି ତାକୁ ପ୍ରେଜେଣ୍ଟ କରିପାରିବେନି, then the governor is duty bound to call the second claimant, that is JDS ଆଉ କଂଗ୍ରେସ ପାର୍ଟି। ତେଣୁ 15 ଦିନ ଆମକୁ ଅପେକ୍ଷା କରିବାକୁ ପଡିବ ଦେଖିବା ପାଇଁ whether they succeed in the floor test or not. କିନ୍ତୁ knowing their antecedent and history, ଭାବୁଛି 15 ଦିନ is enough time for them 111 magical ଫିଗରକୁ ପହଞ୍ଚିବା ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ସାର୍ଥକ ନାୟକ, ବରିଷ୍ଠ ଆଇନଜୀବୀ ହିସାବରେ ଏସ୍ଆର୍ ବୋମାଇ ପ୍ରସଙ୍ଗରୁ, ସୁପ୍ରିମକୋର୍ଟଙ୍କ ରାୟରୁ ବର୍ତ୍ତମାନ ଇଏ ଏଠି କ'ଣ କୁହାଯାଇପାରେ ଯେ ପ୍ରକୃତରେ ରାଜ୍ୟପାଳଙ୍କ ପ୍ରେରୋଗେଟିଭ ନା ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି ଯେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ, ଯେତେବେଳେ କୁହାଯାଉଛି ଯେ ଜେଡିଏସ୍ ଆଉ କଂଗ୍ରେସ ମିଶିଲେ ଯେଉଁ ସଂଖ୍ୟା ଆସୁଛି ସେ ସଂଖ୍ୟା ପାଇଁ ଲୋକେ ଜନାଦେଶ ଦେଇନଥିଲେ, ଲୋକେ ସମସ୍ତଙ୍କୁ ଅଲଗା ଅଲଗା ଜନାଦେଶ ଦେଇଥିଲେ। ଏଠି ରାଜ୍ୟପାଳଙ୍କ ପ୍ରେରୋଗେଟିଭ ନା ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ରହିଛି ଯେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ହିଁ ପ୍ରଥମେ ରାଜ୍ୟପାଳ ଆମନ୍ତ୍ରଣ କରିବେ ସରକାର ଗଢ଼ିବା ପାଇଁ?
କୋଆଲିସନ ପଲିଟିକ୍ସରେ କିଏ କାହାକୁ ଜନାଦେଶ ଦେଇଛି, ଇଟ୍ ଡଜଣ୍ଟ ମ୍ୟାଟର। କୋଆଲିସନ ପଲିଟିକ୍ସରେ ମ୍ୟାଟର କରେ ଆପଣଙ୍କର ଅଙ୍କ। ଅଙ୍କ କଷିକି ଯଦି ଆପଣ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିଠୁ ଅଧିକା ମଧ୍ୟ ହେଇକି ସରକାର ଗଠନ କରିପାରିବେ। ଦେଖନ୍ତୁ, ଦେବଗୌଡା ତ ସିଙ୍ଗଲ ଏମପି ଥିଲେ, ସିଏ ବି ପ୍ରାଇମ ମିନିଷ୍ଟର ହେଇଥିଲେ। ଭାରତର ଲୋକମାନେ କଣ ଦେବଗୌଡାକୁ ଜନାଦେଶ ଦେଇଥିଲେ ଯେ ଆପଣ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ହୁଅନ୍ତୁ? ତେଣୁ ଜନାଦେଶ ଯାହାକୁ ଦିଆଯାଏ କୋଆଲିସନ ପଲିଟିକ୍ସରେ, it is not mandatory that he has to form the government, be it in prime minister, be it the chief minister. ତେଣୁ ଆପଣ ଦେଖନ୍ତୁ, ମଣିପୁରରେ ବା ଗୋଆରେ କଣ ଜନାଦେଶ ଦିଆଯାଇଥିଲା ବିଜେପିକୁ? ଗୋଆରେ 19ଟା ସିଟ୍ ଆସିଥିଲା କଂଗ୍ରେସ। ଗୋଆରେ also BJP formulated the government. ତେଣୁ କୋଆଲିସନ ପଲିଟିକ୍ସରେ ଯିଏ ଅଙ୍କ କଷି ପାରିବ, he is going to form the government.
ତାହେଲେ ଆପଣଙ୍କୁ ଏଠି କ'ଣ ଲାଗୁଛି ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଶ୍ରୀଯୁକ୍ତ ସାର୍ଥକ ନାୟକ, ଇଏ କେସ୍, ଇଏ ମାମଲା କାହା ସପକ୍ଷରେ ଆଗାମୀ ଦିନରେ ଯାଇପାରେ?
ମତେ ଲାଗୁଛି 15 ଦିନ is a sufficient enough time for the party like BJP to reach the magic figure of 111।
ତେଣୁ 15 ଦିନ ଟାଇମ୍ ଯୋଉ ଦିଆହେଇଛି ଫ୍ଲୋର ଟେଷ୍ଟ ପାଇଁ, ସେମାନଙ୍କର 14 ଦିନରେ ଫ୍ଲୋର ଟେଷ୍ଟ କରିବେ, ସେତେବେଳକୁ ଜଣା ପଡିଯିବ ଯେ ନିଶ୍ଚିତ ଭାବରେ BJP will be the single largest party.
BJP କିଭଳି ଭାବରେ ତାର ସମର୍ଥନ ଯୋଗାଡ଼ କରୁଛି, ସଦସ୍ୟ ଯୋଗାଡ଼ କରୁଛି ଏବଂ ଏକଥା ରାଜନୈତିକ ପଣ୍ଡିତମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ବିନା ହର୍ସ ଟ୍ରେଡିଂରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାର୍ଥକ ନାୟକ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଇଏ ଥିଲେ ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ, ଆମ ସହିତ ଏହି ପ୍ରସଙ୍ଗରେ ଦୀର୍ଘ ଆଲୋଚନା କରୁଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଭାରତୀୟ ଜନତା ପାର୍ଟି 15 ଦିନ ଭିତରେ ବହୁମତ କିଭଳି ଭାବରେ ସାବ୍ୟସ୍ତ କରୁଛି ଏବଂ ସୁପ୍ରିମକୋର୍ଟରେ ଯେଭଳି ଭାବରେ କଂଗ୍ରେସ ସେ ମାମଲାକୁ ନେଇ ପହଞ୍ଚିଛି, ଆସନ୍ତାକାଲିଠାରୁ କ'ଣ ଶୁଣାଣି ହେଉଛି, ଏହାର ନିର୍ଯାସ କ'ଣ ବାହାରୁଛି ସର୍ବୋଚ୍ଚ।